କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଆଜାଦ ବସ୍ତିରେ ବୁଧବାର ଏକ ହାଇମାକ୍ସ ଲାଇଟ ତାର ସଂଯୋଗ କରୁଥିବା ବେଳେ ଅସାବଧାନତା ହେତୁ 33 କେଭି ତାରରେ ଲାଗି ଜଣେ ବିଦ୍ୟୁତ କର୍ମଚାରୀ ଓ ଘର ପାଖରେ ଥିବା ଅନ୍ୟ ଜଣଙ୍କ ଦୁଇ ପାଦ ପୋଡ଼ି ଯାଇଥିବା ଜଣାପଡ଼ିଛି। କର୍ମଚାରୀ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଯୋଡ଼ା ମେଡିକାଲରେ ଓ ପରେ ସେଠାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ଯୋଡ଼ା ପୌରାଞ୍ଚଳ ପକ୍ଷରୁ ଆଜାଦ ବସ୍ତିଠାରେ ନୂତନ ଭାବେ ଏକ ହାଇମାକ୍ସ ଲାଇଟ୍ ବସାଇ ତାର ସଂଯୋଗ କରୁଥିବା ବେଳେ ପାଖରେ ଯାଇଥିବା 33 କେଭି ତାରର ସଂସ୍ପର୍ଶରେ ଆସିଯାଇଥିଲେ ବିଦ୍ୟୁତ କର୍ମଚାରୀ ଓ ପାଖରେ ଥିବା ଜଣେ ବ୍ୟକ୍ତି। ଫଳରେ ଉଭୟଙ୍କ ପାଦ ପୋଡ଼ି ଯାଇଥିବା ବେଳେ ହାଇମାକ୍ସ ଖୁଣ୍ଟ ପାଖରେ ଥିବା ଘରର ସର୍ଭିସ ତାର ପୋଡ଼ିଯିବା ସହ ସୁଇଚ ବୋର୍ଡ, ଟିଭି, ପଙ୍ଖା ଅନ୍ୟାନ୍ୟ ପୋଡ଼ିଯାଇଥିବା ଦେଖାଯାଇଥିଲା। ବଡ଼ବିଲରୁ ଖୋଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।